ଆଜିର ପ୍ରଥମ ପ୍ରଶ୍ନ, କେଉଁ ମାଛ ବିନା ପାଣିରେ ଜୀବିତ ରହିପାରେ? ଆପଣଙ୍କ option number A dolphin, B piranha, C blennies ଏବଂ ଡି ସାର୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବ୍ଲେନିଜ୍ ମାଛ। ବ୍ଲେନିଜ୍ ମାଛ ବିନା ପାଣିରେ ଜୀବିତ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଖପୁରୀରେ କେତୋଟି ଅସ୍ଥି ବା ହାଡ଼ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 32ଟି, ବି 42ଟି, ସି 12ଟି ଏବଂ ଡି 22ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି 22ଟି। ମଣିଷର ଖପୁରୀରେ 22ଟି ଅସ୍ଥି ବା ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକା କାହାର ପ୍ରତୀକ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ବିପଦର, ବି ବିରୋଧର, ସି ଦୁଃଖର ଏବଂ ଡି ଶାନ୍ତିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବିରୋଧର। କଲା ପତାକା ବିରୋଧର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗୋଲି କେଉଁ ରାଜ୍ୟର ମୁଖ୍ୟ ଲୋକକଳା ଅଟେ? ଆପଣଙ୍କ option number A Maharashtra, B Chhattisgarh, C Kerala ଏବଂ ଡି ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମହାରାଷ୍ଟ୍ର। ରଙ୍ଗୋଲି ମହାରାଷ୍ଟ୍ର ରାଜ୍ୟର ଲୋକକଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଦ୍ରୁତ ଗତିରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଚିଲ, ବି କୋଇଲି, ସି ବାଜପକ୍ଷୀ ଏବଂ ଡି ସାରଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବାଜପକ୍ଷୀ। ସବୁଠାରୁ ଦ୍ରୁତ ଗତିରେ ଉଡ଼ୁଥିବା ପକ୍ଷୀର ନାମ ହେଉଛି ବାଜପକ୍ଷୀ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠାର ନାମ କ'ଣ? ଆପଣଙ୍କ option number A gulab jamun, B barfi, C laddu ଏବଂ ଡି ଜିଲେବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଜିଲେବି। ଭାରତର ଜାତୀୟ ମିଠାର ନାମ ହେଉଛି ଜିଲେବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥରଟି ପାଣିରେ ବୁଡ଼େ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ବାଲି ପଥର, ବି ପାରାସ ପଥର, ସି ପ୍ୟୁମିସ୍ ପଥର ଏବଂ ଡି ମାର୍ବଲ ପଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପ୍ୟୁମିସ୍ ପଥର। ପ୍ୟୁମିସ୍ ପଥରଟି ପାଣିରେ ଆଦୌ ବୁଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଜଳହସ୍ତୀ, ବି କାଶ୍ମୀରୀ ମେଣ୍ଢି, ସି କାଶ୍ମୀରୀ ଛେଳି ଏବଂ ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଜଳହସ୍ତୀ। ଜଳହସ୍ତୀ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗିଡ଼ା ଅଧିକ ଖାଇଲେ କେଉଁ ରୋଗ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କୋଷ୍ଠକାଠିନ୍ୟ, ବି କ୍ୟାନ୍ସର, ସି ଟିବି ଏବଂ ଡି ସୁଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କୋଷ୍ଠକାଠିନ୍ୟ। ସିଙ୍ଗିଡ଼ା ଅଧିକ ଖାଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। କେଉଁ ମହାପୁରୁଷଙ୍କ ମୃତ୍ୟୁ ଦିବସକୁ ଶହୀଦ ଦିବସ ରୂପେ ପାଳନ କରାଯାଏ? ଆପଣଙ୍କ option number A Subhash Chandra Bose, B Rajendra Prasad, C Bal Gangadhar Tilak ଏବଂ ଡି ମହାତ୍ମା ଗାନ୍ଧୀ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।